Welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ସକାଳୁ ସକାଳୁ ଉଠି ସାରିକି ମୁଁ ବ୍ରସ୍ କରିସାରିକି ଏବେ ଚାହା ପିଇତେ ବସିଗଲି। ଏଠି ମୋର ଚାହା, ବିସ୍କୁଟ, ନିମକି, ଝୁରି ଭଜା ଆଉ ସେଇଠି ମା ବସିକି ଚା ପିଉଛନ୍ତି। ଏଠି ଝିଅ। ବିସ୍କୁଟ।
ଏଟା ମେଲାର ବି ଟିକେ ଭଲ ଲାଗୁଛି ପିଇତେ।
ଏଠି ପିଇସା ରେଡ଼ି ହେଇକି ଚାଲି ଆସିଲେ, ତାପରେ ଦୋକାନ ଖୋଲିତେ ଯିବେ। ଏଠି ଆମର ଝିଅ ଶାଗ ବାଛୁଛନ୍ତି। ଏଠି ବାଇଗଣ କାଟି ସାରିଲେଣି। ପକୁଡ଼ି ବାଇଗଣୀ ଛଙ୍କା ସାରିଲାଣି। ସେପଟେ ବାଇଗଣ ପୋଡ଼ୁଛନ୍ତି ବାପା ଖାଇବେ ବୋଲି। ବାପୁ ନେଇ ଚିକେନ ନେଇକି ଚାଲି ଆସିଲେ।
ହଉ।
ବସି ଖାଉଛନ୍ତି। ପିଇସା ଏଠି ମୁଢ଼ି ଖାଉଛନ୍ତି। ଆମର ଚିକେନ ରନ୍ଧା ହବ, ମସଲା କଷା ହଉଛି। ତାପରେ ଝିଅ ଭାତ ଗାଳୁଛନ୍ତି। ଚିକେନ ଧୋଇବେ ମାନେ ଝିଅ ଚିକେନ ଗୁଡ଼ା ଧୋଇବେ, ଧୋଉଛନ୍ତି। ଏଠି ଝିଅ ଚିକେନ ଧୋଇଲେ ଏବେ। ମସଲା ବି ହେଇ ଆସିଲାଣି, ଆଉ ଅଳ୍ପ ସମୟ ହବ।
ମସଲାଟା କେତେ ସୁନ୍ଦର ଦିଶୁଛି।
ମୋର ରେଡ଼ି ହେଇଗଲା। ମା ଏଠି ବାଟୁଛନ୍ତି, ଟେଷ୍ଟ କରିବା କେମିତି ଲାଗୁଛି। ଗଲା ଚିକେନ କଷା। ଏଠି ଆମ ଝିଅ ବସିଛନ୍ତି।
ହଁ, ଆପଲ ପଳେଇଲାଣି।
ଚିକେନ କଷା ଟେଷ୍ଟି ହେଇଛି। ବସିଗଲେ ଚିକେନ ଖାଇତେ। ଏପଟେ ମମି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଶୋଇ ଉଠି ସାରିଲି। ଶୋଇ ଉଠି ସାରିକି ରେଡ଼ି ହେଇସାରିଲିଣି, ବାହାରିକି ଯିବା ଆମେ କୁମ୍ଭକ୍ଷେତ୍ର। ଏଇଠି ଗୋଟେ ନୂଆ ପ୍ଲେସ୍ ହେଇଛି, ସେଇଠି ସବୁ ପୁରୁଣା କାଳିଆ ଯେତେ ସବୁ ଜିନିଷ ଅଛି, ସେଠି କୁମ୍ଭାରମାନଙ୍କର ମାଟି ହାଣ୍ଡିରେ ତିଆରି ସବୁ ଜିନିଷ ଅଛି। କେମିତି କିସ ଜିନିଷ ଅଛି ମୁଁ ତ ଜାଣିନାହିଁ, ଯାଇକି ଦେଖାଉଛି କେମିତି କିସ ସବୁ ଜିନିଷ ଅଛି। ସବୁ କହୁଛନ୍ତି ତ ଶୁଣିଛି ନା କି ଜାଣିନାହିଁ କେମିତି କିସ ଅଛି। ସବୁ ଯାଇକି ଦେଖାଉଛି କେମିତି କିସ ଅଛି। ଏଇଠି ମୋ ଝିଅ ମେକଅପ୍ ହେଉଛନ୍ତି। ଆଉ ଏଠି ମା ବସିଛନ୍ତି। ମୋ ମାର ମେକଅପ୍ ସରିଯାଇଛି।
ସରିନି।
ସରିନାହିଁ ପୁରା, ଆହୁରି ମେକଅପ୍ ନେବେ। ତାଙ୍କ ସେତିକି ମେକଅପ୍ ବି କୁଳଉନାହିଁ।
ଏଇନା କୁମ୍ଭକ୍ଷେତ୍ର ଯିବା ପାଇଁ ମେକଅପ୍, ତାପରେ ଆସିକି ଯାତ୍ରା ମେକଅପ୍ ଅଛି।
ମୁଁ ତ ଲିପଷ୍ଟିକ୍ ଲଗେଇନି।
ଫଟୋ ଦେବୁ, ଲିପଷ୍ଟିକ୍ ଲଗେଇଛୁ?
ହଁ, ଲଗେଇ ପାରିବ। ତୁମେ ସଜେଇ ସାର।
ସେ ଲିପଷ୍ଟିକ୍ ଆଣନୁ।
କେଟା? ହଁ।
ଆଣିଛୁ ନା?
ପର୍ସ ଅଛି ମୋ ପର୍ସଟାର। ମେକଅପ୍ ନେଇସାରିଲେ ତାପରେ ଏବେ ମୁଣ୍ଡ କୁଣ୍ଡଉଛନ୍ତି। କେମିତି ଦେଖାଉଛନ୍ତି ମୋ ଝିଅ ଟିକେ କମେଣ୍ଟ କରିବେ। ଏଠି ଯିବା ପାଇଁ ରେଡ଼ି ହେଇସାରିଲେଣି। ଏଇଠି ମମି ଆଉ ଝିଅ ବି ବାହାରି ସାରିଲେଣି। ଏଇନା ଯିବା ଆମେ। ରେଡ଼ି ହେଇସାରିଲେ ଦେଖିପାରୁଥିବେ, ମା ବାହାରିକି ଆସିସାରିଲେଣି ଆଉ ଝିଅ ଆମର ସେଇଠି ଠିଆ ହେଇଛନ୍ତି। ଝିଅ ବାହାର କରୁନୁ। ସବୁ ବାହାରି ସାରିଲେଣି। ଏଇଠି ଆମେ ଯାଉଛେ କୁମ୍ଭକ୍ଷେତ୍ର ବୁଲିବା ପାଇଁ। ଷଣ୍ଢ ଉପରେ ନଜର ପଡ଼ିଲାଣି। ଏଇଠି ଗୋଟେ ଛୁଆଟା ଯାଉଛି, ସ୍କୁଲରୁ ଆସିଲା ଛୁଆଟା। ଆକାଶଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି ଆକାଶଟା। ଏପଟେ ପାହାଡ଼ ଦେଖିପାରୁଥିବେ, ଝିଅ ଏକା ଆଗରେ ପାର ହେଇଗଲେ। କୁମ୍ଭକ୍ଷେତ୍ର, କୁମ୍ଭାରମାନଙ୍କ କ୍ଷେତ୍ର କୁମ୍ଭକ୍ଷେତ୍ର। ପାହାଡ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସେପଟ ସାଇଡ୍ ନଜାରାଟା।
ଏପଟେ ରାସ୍ତା ଆମର। ଏଠି ପହଞ୍ଚିଗଲେ। ଦେଖିପାରୁଥିବେ ଦୃଶ୍ୟଟା କେତେ ବଢ଼ିଆ ହେଇଛି। ବି ପହଞ୍ଚିଗଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟଟା। ଏଇଟା ଗୋଟେ ବନ୍ଧଟା, ବୁଗାଳି ବନ୍ଧ। ଗୋଟେ ଝିଅ ଝିଅ। ଏଠି ଆମର ପିଇସା ଠିଆ ହେଇଛନ୍ତି, ଅନଉଛନ୍ତି ସେପଟେ। ସବୁ ତଳକୁ ଯାଉଛନ୍ତି, ମୁଁ ବି ଯିବା। ଆପଣ ଦୃଶ୍ୟଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛୁ ସୂର୍ଯ୍ୟଟା। କେମିତି ଷ୍ଟାଇଲର ଯାଉଛେ ଆମେ, ଦୌଡ଼ି ଟାଣି ଟାଣିକା ଯାଉଛନ୍ତି। ଆସି ଦେଖିପାରୁଥିବେ କେତେ ବଢ଼ିଆ ରଙ୍ଗ। କେମିତି ଯାଉଛି ଦେଖିପାରୁଥିବେ। ସୁନ୍ଦର। କିଏ ଯଦି ଆସିବା ନାଗି ଚାହୁଁଥିବ ବି ଆସିପାରିବ। ବହୁତ ବଢ଼ିଆ ଜାଗା ହେଇଛି ଗାଳି ବନ୍ଧ। ଦେଖିପାରୁଥିବେ କେମିତି ଯାଉଛେ ଆମେ ପାଣିର ଭିତରେ ଭାସି ଭାସିକା ଏତିକି ଦୂର ଚାଲି ଆସିଲେଣି।
ମାଛ ଗୋଟେ ଗୋଟେ କବାଟ କରୁଛନ୍ତି।
ଏଠି ପହଞ୍ଚିଗଲେ କୁମ୍ଭକ୍ଷେତ୍ର ଗେଟ୍ ପାଖକୁ ପହଞ୍ଚିଗଲେ। ପହଞ୍ଚିଗଲେ ଏଠୁ।
ଓହୋ, ମୋର ତ ସବୁ ନେଇକି ଚାଲିବା ଡ୍ୟୁଟି ଆଉ ଆଜି ନା।
ମୁଁ ଏଇ ଭିତରେ ପଶି ଯାଇଛି।
ଗୁମ୍ଫା ଭିତରେ।
ଗୁମ୍ଫା ଭିତରେ ହଂସ ଅଛନ୍ତି, ଦେଖିପାରୁଥିବେ। ବାଥରୁମ୍ ପାଇଁ ବି ବ୍ୟବସ୍ଥା ଅଛି। ବାଥରୁମ୍ ବି ପୁରା ପରିଷ୍କାର ଅଛି। ଛୋଟିଆ ଛୋଟିଆ ଗଛ ଲାଗିଛି। ଏବେ ନୂଆ ନୂଆ ହେଇଛି ତ ସେଥିପାଇଁ ଗଛ ଲାଗିଛି। ଯିଏ ରାତିର ରହିବା ପାଇଁ ଚାହିଁବ ବି ସିଏ ବି ଏଇଠି ବସିପାରିବ। ସବୁ ସୁବିଧା ଅଛି ଯଦି କିଏ ଚାହିଁବ ଏଇଠି ରହିବା ପାଇଁ। ପୁରା ପୋତି ଦେଇକି ଗଛ ଲଗା ହେଇଛି, କୁଣ୍ଡ ରଙ୍ଗ କରିଦେଇକି। ଶଗଡ଼ ଗାଡ଼ିର ଚକ ଗୋଟେ ଅଛି। ଆଉ ଏଗୁଡ଼ା କିସ ଗୁଡ଼ା ମୁଁ ଜାଣିନାହିଁ। ଏଇଟା ହଁ।
ସେଇଟା ନା? ତ ସେ କଳିଆ ଗାଡ଼ିର ଟିଅଲ ଲଗା ହେଇଛି।
ନା, ଏଇଟା ଗୋଟେ କଣ୍ଟା ବାଉଁଶର ଇଏ।
କହିଲେ।
ଆଉ ଏଇଟା କିସ?
ଯାହା ପାଇଛନ୍ତି ପୁରେଇ ପକେଇଦବ, ଖାଲି ଦେଖିବ।
ଏଇଟା କିସ?
କେହି ନା ସାପର ବୋଧେ ସବୁ।
ହଁ, ଏଇଟା ଆମର କିସ? ମାଟିର କେମିତି କାମ ସବୁ ହେଇଛି। ଢିଙ୍କି ନା, ଦେଖିପାରୁଥିବେ ଏଇଠି ଢିଙ୍କି ଗୋଟେ ଅଛି। ଢିଙ୍କି କୁଟିବା କେମିତି କୁଟୁଛୁ।
ଦେଖି କୁଟ କୁଟ ଗୋଟେ ଗୀତ ହେଲା।
ହଁ ନା।
ଏଠି ସବୁ ହାଣ୍ଡିର ଜିନିଷ ସବୁ ରଖା ହେଇଛି। ଏଇଟା ଆମର ଢିଙ୍କି। ଦେଖିପାରୁଥିବେ ମା କୁଟିବେ ଢିଙ୍କି ଏବେ। ଶିଖିଛ ନା ମା କେମିତି ଢିଙ୍କି କୁଟୁଛନ୍ତି। ଦେଖିପାରୁଥିବେ ମାଟିର କାମ କେତେ ସୁନ୍ଦର ହେଇଛି।
ଏଠି ଗୋଟେ ଦୋଳି ବି ଅଛି ବସିବା ନାଗି। ଏଠି ଦୋଳିରେ ବି ମା ବସିଗଲେ। ଏଠି ଖଟ ବି ପଡ଼ିଛି, ବାପା ଶୋଇଗଲେ ଆସିକି ଖଟର। ଏଠି ସବୁ ବସିବା ନାଗି ଚେୟାର ବି ପଡ଼ିଛି। ହାଣ୍ଡିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେତେ ସବୁ ଗଛ ଲାଗିଛି ନୂଆ ନୂଆ। ଆଉ ଏଇଠି ବସିବା ଲାଗି କେତେ ସୁନ୍ଦର ହେଇଛି।
ଶୋଇବୁ ନା?
ନା, ଶୋଇବାନି। ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ତ ଏଇଠି ଯାଉଛେ। ଏଇଠି ଦେଖିପାରୁଥିବେ ଗେଟ୍ଟା, କଦଳୀ ବାଗାନ ସେଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଫାଇଟ୍ ଦେଇ ଦେଇଛନ୍ତି ସବୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘର ଗୁଡ଼ା, ହାଣ୍ଡି ଘର। ଆଉ ଏପଟେ ହାଣ୍ଡି ଘର ସବୁ ଲାଇଟ୍ ଫାଇଟ୍ ଦେଇ ଦେଇଛନ୍ତି। ସେଠି କେତେ ସୁନ୍ଦର ହେଇଛି ହାଣ୍ଡି ଘରଟା। ଏଇଟା ହେଉଛି ଆମର ମାଟିର ଘର। ମାଟି ହାଣ୍ଡିର ସବୁ ତିଆରି ହେଇଛି ଜିନିଷ। କାନ୍ଥଟା ପୁରା ମାଟି। ଏଇଟା ଦେଖିପାରୁଥିବେ, ବାଉଁଶର ସିଢ଼ି ହେଇଛି। ଏମିତି। ଏଇଟା ବାଉଁଶର ଚାଳିଆ। ମାଟିର କାମ ହେଇଛି ଏଗୁଡ଼ା। ଦେଖିପାରୁଥିବେ ତଳର ନଜର। ଦିତାଲା ଛାତ ଉପରେ ମାଟି ଘର ହେଇଛି। କେତେ ସୁନ୍ଦର ଏଇଠି ତିଆରି ହେଇଛି, ଦେଖିପାରୁଥିବେ। ହେଇଗଲା, ଏବେ ଘରକୁ ପଳେଇବା। ଯାଇତେ ଇଚ୍ଛା ହଉନି, ବଟ୍ ପଳେଇବା, ଆଉ କିସ କରିବା। ହଉଛି ଆମେ ଦେଖିପାରୁଥିବେ, ଏଇଟା ଆମର କିସର ହେଇଛି ଏଇଟା କିସ?
ଇଏ କରୁଛ।
ଏଇଟା କିସଟା ହେଇଛି? ଏଇଟା ଜିନିଷଟା କିସଟା?
ବତାଲି।
ବତାଲି।
ବୋତାଲ ଚାଲିଛି।
ବତାଲିରେ ଯାଉଛୁ ଆମେ।
ମଝିରେ ହଁ।
ତୁମେ ତ କହିଦେଲ, ଆଉ କଣ? ଖାଇ ଖାଇକା ଖାଇକା ପାଟି। ଘରକୁ ପଳେଇବା। ଗାଡ଼ି କାଢ଼ିଲେଣି, କାଟି ସାରିଲେଣି। ଆଉ ଏପଟେ ପିଇସା ବି ଗାଡ଼ି କାଟି ସାରିଲେଣି, ପଳେଇଲେ ଘରକୁ। ତାପରେ ରାତିର ଫେର ଯାତ୍ରା ଦେଖତେ ଯିବାର ହବ। ଘରେ ଆସିକି ପହଞ୍ଚିଗଲେ। ଏଠି ବାପା ଭାଇ ବଡି ଦେଖାଉଛନ୍ତି। ଆଉ ଦିଟା, ଆଉ ଦିଟା, ଆଉ ଦିଟା। ଏଠି ବାପୁନ ଭାଇ ବମ୍ ଲଗାଉଛନ୍ତି। ନାଇଛି ନାଇଛି ନାଇଛି। ଏଇ ଯାଉନି। ହୁଁ ହଁ। ଏ ଭାଇ ସାହବ ମା ନାଇଁ କି ନାହିଁ? ବସିଗଲେଣି। ବାପୁନ ଭାଇ ଆଉ ଝିଅ ଆସିନାହାନ୍ତି। ଆକୁ ଜାଣିପାରୁନଥିବେ, ମୋ ବ୍ଲଗ୍ରେ ଆସିନଥିଲା, ଆଜି ଆସିଲା। କାଳୁ ଭାଇ। ଭିଡ଼ିଓଟି ଯଦି ଭଲ ଲାଗିବ, like, comment, subscribe and share କରିଦେବେ।